ମୟୂରଭଞ୍ଜ ଜିଲ୍ଲା ଝାରପୋଖରିଆ ଥାନା ଅନ୍ତର୍ଗତ ବିଭିନ୍ନ ସ୍ଥାନମାନଙ୍କରେ ଚୋରା ଧଳାପଥର କାରବାର ଦିନକୁ ଦିନ ବୃଦ୍ଧି ପାଉଥିବା ବେଳେ ବିଭାଗୀୟ ଅଧିକାରୀମାନେ ନିଦରେ ଶୋଇଥିବା ବେଳେ ଝାରପୋଖରିଆ ଥାନା ଅଧିକାରୀ ଫଣୀନ୍ଦ୍ର ଭୂଷଣ ନାୟକ ବିଶେଷ ସୂତ୍ରରୁ ଖବର ପାଇ ଜୋକା ଅଞ୍ଚଳ ଦେଇ ଚୋରା କୁଆଜ ପଥର ବୋଝେଇ ଟ୍ରକ୍ ଚାଳନ କରୁଥିବା ସମୟରେ ଛଅ ଜଣ ପଥର ମାଫିଆ ପୋଲିସ ହାତରେ ଧରାପଡ଼ିଥିବା ଓ ଅନ୍ୟ ଜଣେ ଘଟଣାସ୍ଥଳରୁ ଚମ୍ପଟ ମାରିଥିବା ଜଣାପଡ଼ିଛି। ପଥର ମାଫିଆ ଝାରପୋଖରିଆ ଅଞ୍ଚଳର ହୋଇଥିବା ବେଳେ ଅନ୍ୟମାନେ ହେଲେ ଅନ୍ତଃଜିଲ୍ଲା ଝାରଖଣ୍ଡ ଘୋଡ଼ାବନ୍ଧ ଓ ପଶ୍ଚିମବଙ୍ଗ ମାଛକାନ୍ଦଣା ଓ ଝାରଗ୍ରାମ ଅଞ୍ଚଳର ବୋଲି ଜଣାପଡ଼ିଛି। ଏହି ଚୋରାପଥର ଚାଳନ ଘଟଣାରେ ଗୋଟିଏ ବୋଲେରୋ ଧରାପଡ଼ିଥିବା ବେଳେ ୱେଷ୍ଟବେଙ୍ଗଲ ନମ୍ବର ଥିବା ଦୁଇଟି ଟ୍ରକ୍ ଜବତ କରି ଝାରପୋଖରିଆ ଥାନାରେ 294/22 ନମ୍ବରରେ ଏକ ମାମଲା ରୁଜୁ କରି ଛଅ ଜଣ ପଥର ମାଫିଆଙ୍କୁ କୋର୍ଟ ଚାଲାଣ କରାଯାଇଛି। ସାରସକଣାରୁ ମୋହିତ କୁମାର ମଣ୍ଡଳଙ୍କ ରିପୋର୍ଟ, ଗୀତାଞ୍ଜଳି ନ୍ୟୁଜ୍।